ୟା ପରଠାରୁ କଡ଼ାକଡ଼ି ଏବଂ ସରପ୍ରାଇଜ୍ ଚେକ୍ ବେଶୀ କରିବ। କଡ଼ାକଡ଼ି ଏନଫୋର୍ସମେଣ୍ଟ କରିବା, ଯେମିତି ସ୍ପିଡ୍ ଡ୍ରାଇଭିଂ, ଆଲକୋହଲିକ୍ ଡ୍ରାଇଭିଂ, ଆପଣ ମୋବାଇଲ ଫୋନ୍ ଧରିକି ଡ୍ରାଇଭିଂ, ବିନା ହେଲମେଟ୍ରେ ଡ୍ରାଇଭିଂ, ଏଇସବୁ ଜିନିଷ ଉପରେ ବହୁତ କଡ଼ାକଡ଼ି ପଦକ୍ଷେପ ନିଆଯିବ।
ନମସ୍କାର ରାୟଗଡ଼ା, RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସଚେତନତା ବୃଦ୍ଧି ନେଇ ଗତ ଜାନୁଆରୀ 8 ତାରିଖରୁ ଜିଲ୍ଲାରେ ଆରମ୍ଭ ହେଉଥିବା ସଡ଼କ ସୁରକ୍ଷା ମାସ ଉଦ୍ଘାଟିତ ହୋଇଛି। ସଚେତନତା ପାଇଁ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଶେଷ ଦିନ ସଡ଼କ ଦୁର୍ଘଟଣାରେ ଆହତଙ୍କୁ ସାହାଯ୍ୟ କରିଥିବା 31 ଜଣ ବ୍ୟକ୍ତିବିଶେଷଙ୍କୁ 2000 ଟଙ୍କା ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। ଏହି ଅବସରରେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଦ୍ୱାରା ଟ୍ରାଫିକ୍ ଆଇନକୁ କଡ଼ାକଡ଼ି କରାଯିବ ଓ ମଦ ପିଇ ଗାଡ଼ି ଚଲାଇବା, ଟ୍ରାଫିକ୍ ନିୟମକୁ ଭାଙ୍ଗିବା, ମୋବାଇଲରେ କଥା ହେଇ ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କୁ ଦଣ୍ଡିତ କରାଯିବ ବୋଲି ଜିଲ୍ଲାପାଳ ଚେତାବନୀ ଦେଇଛନ୍ତି। ସେହିପରି ଟ୍ରାଫିକ୍ ନିୟମ ଭାଙ୍ଗିବା ବ୍ୟକ୍ତିଙ୍କୁ ମାଫ କରାଯିବନି ଓ ମଦ ପିଇ ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ଏସ୍ପି ପ୍ରକାଶ କରିଛନ୍ତି। ତେବେ ସମସ୍ତଙ୍କ ସହଯୋଗରେ ଟ୍ରାଫିକ୍ ନିୟମ ପାଳନ କରାଯାଉ ବୋଲି ଆରଟିଓ ପ୍ରକାଶ କରିଛନ୍ତି।
ସାର୍, କ'ଣ କହିବେ? ଆମେ ତ ମାସେ କାଳ ସାର୍ ଆମେ ଆୱାରନେସ୍ କଲେ, ପାଳନା କଲେ ସାର୍, ତ ଆଗକୁ କ'ଣ ଆଭିମୁଖ୍ୟ ରହିବ, କ'ଣ ରହିବ ସାର୍?
ଆଜି ଯେମିତି ତାର ମାସକ ବ୍ୟାପୀ ଯେଉଁ ଆମର ଥିଲା ରୋଡ଼ ସେଫ୍ଟି ମନ୍ଥ, ତାର ସମାପନ ଦିବସ ଆଜି। ଆଜି ସକାଳୁ ଆମେ ସାଇକେଲ ର୍ୟାଲି ବି କରିଛେ ଏବଂ ଗୋଟେ ସମାଜରେ ଗୋଟେ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରୁଛେ ଯେ ଯଦି ଆମେ ଟିକେ ସାବଧାନ ହେବା ଏବଂ ଯେଉଁ ବି ସଡ଼କ ଚାଳନା ପାଇଁ ଯେଉଁ ବି ଆମର ନିୟମ ଅଛି, ତାକୁ ଯଦି ଆମେ ଠିକ୍ ଠାକ୍ରେ ମାନିବା, ତାହେଲେ ଆମେ ଦୁର୍ଘଟଣା ହାର ବହୁତ କମାଇ ପାରିବା। ତେଣୁ ଆମେ ଜିଲ୍ଲା ପ୍ରଶାସନ ଏଥର ଚେଷ୍ଟା କରୁଛୁ ଯେ ଆଗାମୀ ଦିନରେ ଆମେ କଡ଼ାକଡ଼ି ଭାବରେ ବିଭିନ୍ନ ଯେଉଁ ମୋଟର ଭେହିକଲ୍ ଆକ୍ଟର ବିଭିନ୍ନ ପ୍ରୋଭିଜନ୍ ଅଛି, ତାକୁ କଡ଼ାକଡ଼ି ଏନଫୋର୍ସମେଣ୍ଟ କରିବା, ଯେମିତି ସ୍ପିଡ୍ ଡ୍ରାଇଭିଂ, ଆଲକୋହଲିକ୍ ଡ୍ରାଇଭିଂ, ଆପଣ ମୋବାଇଲ ଫୋନ୍ ଧରିକି ଡ୍ରାଇଭିଂ, ବିନା ହେଲମେଟ୍ରେ ଡ୍ରାଇଭିଂ, ଏଇସବୁ ଜିନିଷ ଉପରେ ବହୁତ କଡ଼ାକଡ଼ି ପଦକ୍ଷେପ ନିଆଯିବ ଏବଂ ଜିଲ୍ଲା ପ୍ରଶାସନ ଚେଷ୍ଟା କରିବ ଅଧିକରୁ ଅଧିକ ଲୋକଙ୍କ ଭିତରେ ସଚେତନତା ପ୍ରବେଶ କରୁ ଯେ ସେମାନେ ଟିକେ ସାବଧାନ ହେଇ ଡ୍ରାଇଭିଂ କରନ୍ତୁ ଏବଂ ସୁରକ୍ଷିତ ଡ୍ରାଇଭିଂ କରନ୍ତୁ।
ସାର୍, ଆଜି କେଉଁମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି?
ଆଜି ଗୁଡ୍ ସାମାରିଟାନ୍ସ ମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେଇଛୁ ଏବଂ ତାଙ୍କର ଭୂମିକା ଆମ ସମାଜରେ ବହୁତ ଅଧିକ, କାରଣ ସେମାନେ ବହୁତ ଲୋକ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଏବଂ ତାଙ୍କର ଜୀବନ ରକ୍ଷା କରିବାରେ ସେମାନେ ସହାୟକ ହୋଇଛନ୍ତି। ତେଣୁ ସେମାନଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ତାଙ୍କୁ ଆମେ ଆଜି 2000 ଟଙ୍କା ଲେଖାଏଁ ରାଶି ଏବଂ ମାନପତ୍ର ଦେଇ ତାଙ୍କୁ ସମ୍ମାନିତ କରିଛୁ।
କହିବେ, ଆମେ ତ ସାର୍ ଆୱାରନେସ୍ ବହୁତ କରିଛେ, ତାପରେ ବହୁତ ଲୋକଙ୍କୁ ବୁଝେଇଛେ ମଧ୍ୟ, ତ ଅବୁଝା ପାଇଁ କ'ଣ ସାର୍ ଆଗାମୀ ଦିନରେ କାର୍ଯ୍ୟକ୍ରମ ରହିବ? ଯିଏ ବୁଝିଲାନି ତା ପାଇଁ ଆଗାମୀ ଦିନରେ ପୋଲିସର ମାନେ ରୋଲ୍ କ'ଣ ରହିବ କି ଆଗାମୀ ଦିନରେ କାର୍ଯ୍ୟକ୍ରମ କ'ଣ ରହିବ?
ମୁଁ ସବୁ ନାଗରିକମାନଙ୍କୁ ଆଗ୍ରହ କରିବାକୁ ଚାହୁଁଛି କି ସବୁ ରୋଡ଼ ସେଫ୍ଟିର ନିୟମକୁ ପାଳନ କରନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ। ଆଉ ଆମର ପୋଲିସର ମେନ୍ କାର୍ଯ୍ୟ ଇଏ ରହିବ କି ଯିଏ ବି ରୁଲ୍ ବ୍ରେକ୍ କରୁଛି, ତାକୁ ଆମେ ନିଜ ନିଶ୍ଚୟ କଡ଼ା ଅନୁଷ୍ଠାନ ନେବା, ତାର DL cancellation, ମଦ ପିଇକି ଯେ ଗାଡ଼ି ଚଲାଇବ ତାକୁ ଜେଲ୍ ଭିତରେ ବି ପୁରାଇ ଦେବା। ଧନ୍ୟବାଦ।